ଚାଷୀ ହସିଲେ ହସିବ ଦେଶ। ଖରା, ବର୍ଷା, ଶୀତ, କାକରକୁ ଭ୍ରୂକ୍ଷେପ ନ କରି ଚାଷୀଟିଏ ବାହାରି ଯାଏ କ୍ଷେତକୁ ଚାଷ କରିବା ପାଇଁ। ବର୍ଷ ତମାମ କ୍ଷେତରେ ରକ୍ତକୁ ପାଣି କରି ପରିଶ୍ରମ କରେ ଆଉ ଅନ୍ୟମାନଙ୍କୁ ଆହାର ଯୋଗାଇ ଦିଏ। ଏହି ଚାଷୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ସମବାୟ ସମିତି ନେଇ ଆସିଛି ଅନେକ ଉପହାର, ଯାହା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଚକରପଡ଼ା ସମବାୟ ସମିତିରେ, ଯେଉଁଠି ରାଜ୍ୟ ସରକାରଙ୍କଠାରୁ ଚାଷୀମାନଙ୍କ ପାଇଁ ଆସିଥିବା ସମସ୍ତ ସୁବିଧାକୁ ଲୋକମାନଙ୍କ ଭିତରେ ସମନ୍ୱୟ ଭାବେ ବଣ୍ଟାଯାଉଛି। ଶୁଣନ୍ତୁ ଖୁସିରେ ଉତ୍ଫୁଲ୍ଲିତ ହୋଇପଡ଼ିଥିବା ଚାଷୀଟି କ'ଣ କହୁଛି।
ସରକାର ବ୍ୟବସ୍ଥା ପାଉଛୁ, ଧାନ ବିକାଠୁଁ ଋଣଠୁଁ ସବୁ ପାଉଛୁ, ଋଣର ପଇସା ପାଉଛୁ, ତାର ଦେଉଛୁ, କିସ୍ତି ଦେଉଛୁ, ସୁଧ ଦେଉଛୁ, ସବୁ ଦେଉଛୁ। ଆଉ ସରକାରୀ କର୍ମଚାରୀ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଧାନ ବିକାରେ ଅସୁବିଧା ନାହିଁ, ଟଙ୍କା ଆଣିବାରେ ଅସୁବିଧା ନାହିଁ, ଲୋନ୍ ପାଇବାରେ କିଛି ଅସୁବିଧା ନାହିଁ, ସବୁ ସୁରୁଖୁରୁରେ ଚାଲିଛି।
ଚାଷୀଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଗତ ଖରିଫ ଫସଲରେ 9000 କୋଟି ଟଙ୍କା ଋଣ ଧାର୍ଯ୍ୟ ଥିବାବେଳେ ଚାଷୀ ନେଇଛନ୍ତି 8710 କୋଟିର ଋଣ। କିନ୍ତୁ ଚଳିତ ରବି ଫସଲ ପାଇଁ ମାର୍ଚ୍ଚ ମାସ ସୁଦ୍ଧା 7500 କୋଟି ଟଙ୍କା ଧାର୍ଯ୍ୟ ଥିବାବେଳେ ଚାଷୀ ନେଇସାରିଛନ୍ତି 7812 କୋଟି 22 ଲକ୍ଷ ଟଙ୍କାର ଋଣ। 1 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇ ଚାଷୀ ବହୁତ ଖୁସି ଥିବାବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜିକି 15 ବର୍ଷ 20 ବର୍ଷ ହେଲା ମୁଁ ଏ ମିଟିଂ ମେମ୍ବର ବି ଅଛି। ଋଣ ଦେବାରେ କିଛି ଅସୁବିଧା ନାହିଁ, ଋଣ ନେବାରେ କିଛି ଅସୁବିଧା ନାହିଁ। ଠିକ୍ ଭାବରେ ମୁଁ ଧାନ ଯେତିକି ଦେଉଛି, ମୋର ପଇସା ପତ୍ର ମୁଁ ଠିକ୍ ଶାନ୍ତି ଶୃଙ୍ଖଳିତରେ ପାଉଛି। ଆଉ ଶୃଙ୍ଖଳିତରେ କୋପରେଟିଭ ଚାଲିଛି। ଆଉ
ଉପକୂଳ ଓଡ଼ିଶା ଅସ୍ତରଙ୍ଗରେ ବର୍ଷ ତମାମ ପ୍ରାକୃତିକ ବିପର୍ଯ୍ୟୟ ଲାଗି ରହିଥିବା ବେଳେ ସରକାରଙ୍କ ସମବାୟ ସହାୟତା ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡକୁ ସୁଦୃଢ଼ କରିଛି। କିନ୍ତୁ ଅନ୍ୟ ସ୍ଥାନମାନଙ୍କରେ ଋଣ ପ୍ରଦାନରେ ଅନିୟମିତତା ଥିବାବେଳେ ଅସ୍ତରଙ୍ଗ ବ୍ଲକ ଚକରପଡ଼ା ସମବାୟ ସମିତିକୁ ନେଇ ଚାଷୀ ଆନନ୍ଦିତ ଅଛନ୍ତି। ଅସ୍ତରଙ୍ଗ ଚକରପଡ଼ା ସମବାୟ ଅଧୀନ ଚାଷୀଙ୍କୁ ମିଳିଛି ଉପଯୁକ୍ତ ଋଣ ସହାୟତା। ଯେଉଁ ଚାଷୀ ଆସିନାହାନ୍ତି, ସମିତି କର୍ତ୍ତୃପକ୍ଷ ତାଙ୍କ ନିକଟରେ ପହଞ୍ଚି ଋଣ ସହାୟତା ପ୍ରଦାନ କରିଛନ୍ତି। ସେହିପରି ଚଳିତ ରବି ଫସଲରେ ଚାଷୀମାନେ କୀଟନାଶକ ଆଉ ଅତ୍ୟାଧୁନିକ କୃଷି ଉପକରଣରେ କରୁଛନ୍ତି ଚାଷ କାର୍ଯ୍ୟ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।